ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କୁ ଧନତେରସର ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ, ଶାନ୍ତିରେ, ଖୁସିରେ ରୁହନ୍ତୁ ଆଉ ମାଆଙ୍କ ଆଶୀର୍ବାଦରୁ ଆପଣଙ୍କ ଘର, ପରିବାର, ଆପଣଙ୍କ କ୍ୟାରିୟର, ଆପଣଙ୍କ ଲାଇଫଷ୍ଟାଇଲ୍ ସମସ୍ତଙ୍କର ଭଲରେ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଆମ ରୁମ୍ରୁ। ଗାଧୋଇ ପାଧେଇ ରେଡ଼ି ହେଇଗଲେଣି। ଏବେ ଭଗବାନଙ୍କ ପୂଜା ହେଇଗଲା, ଯିବା ମାର୍କେଟରେ ଖାଇବା, କିଛି କାମ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସରେ ମଜାଦାର କିଛି ହେଉଛି। ସକାଳେ ଖାଇଦେବା ବରା, ଏଠି ମଟର ତରକାରୀ ଅଛି ଆଉ ରାଗର ଗୋଟେ ଗ୍ରାଇଣ୍ଡିଙ୍ଗ ପଡ଼ିଛି ଲଙ୍କା। ଚାଲ ମସ୍ତ ଖାଇବା। ଫାଇନାଲି ଖାଇବା ପିଇବା ହେଇଗଲା, ତ ଏବେ ଯାଇକି କାମ ଷ୍ଟାର୍ଟ କରିଦେବା। ମାନେ ବହୁତ ଲେଟ୍ ହେଇଗଲାଣି। ସକାଳୁ ସକାଳୁ ବହୁତ କାମ ଥିଲା, ପ୍ୟାଣ୍ଟ ସାର୍ଟ ସଫା କଲି, ଘର ସଫା ହେଲା, ତ ଏମିତି ବହୁତ କାମ ଥିଲା, ତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ତ ଫାଇନାଲି ବହୁତ ଦିନ ପରେ ମୋର ଗୋଟେ ଓଡ଼ିଶାର ଗୀତଟା, ମାନେ ମୋର ଯେଉଁଟା ଫେଭରାଇଟ୍ ଗୀତଟା ଥିଲା, ସେଇଟା ମନେ ପଡ଼ୁଥିଲା। ବର୍ତ୍ତମାନ ସେ ଗୀତଟା ଗାଉଥିଲି। ତ ସମସ୍ତେ ଜାଣିଛନ୍ତି, ଯଦି ମୁଁ ସେ ଗୀତଟା ଗାଇଦେବି ନା, ସେଇଟା କପିରାଇଟ୍ ଆସିଯିବ, ସେଥିଲାଗି ସେ ଗୀତଟା ମୁଁ ଗାଉନି। ସମସ୍ତେ ଜାଣିଥିବେ ସେ ଗୀତଟା, ଖାଲି ମୁଁ କହିଦେଉଛି। ଏଠି 12 ମାସରେ 13 ପରବ, ଏଇ ଯେଉଁ ଗୀତଟା ଅଛି, ମାନେ ଏଇ ଗୀତଟା ଗାଉଥିଲି। କେତେ ବଢ଼ିଆ ଗୀତଟା, ମାନେ ଓଡ଼ିଶା ପାଇଁ, ମାନେ ଯିଏ ଓଡ଼ିଆ ପ୍ରକୃତରେ ତାକୁ ଏଇ ଗୀତଟା ମାନେ ପସନ୍ଦ ଆସୁଥିବ। ତ ଆପଣମାନେ ଯଦି ଶୁଣୁନାହାନ୍ତି, ଏ ଗୀତଟା ଜରୁର ଶୁଣନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଫାଇନାଲି ବହୁତ ଜୋର ଶୋଷ ଲାଗୁଥିଲା, ଏଇ ଯେଉଁ ପଛରେ ଦୋକାନଟା ଅଛି, ସେଠି ଯାଇ ପାଣି ପିଇଦେଲି। ତ ଏବେ ଟିକେ ଟିକେ ମୋତେ ଭଲ ଲାଗୁଛି, କାହିଁକିନା ଏତେ ମାନେ ଗରମ ଗୁଳୁଗୁଳି ହେଉଛି ନା, ପାଣି ନ ପିଇବ ଆପଣଙ୍କ ଦେହ ହିଁ ଖରାପ ହେଇଯିବ। ତ ଫାଇନାଲ୍ ପାଣି ପିଇଦେଲେ ଜଷ୍ଟ, ଏବେ ମୋତେ ବହୁତ ବଢ଼ିଆ ଲାଗୁଛି। ଗାଡ଼ିଟା ଏଇଠି ରଖାଯାଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋ ଗାଡ଼ିଟା। ଫାଇନାଲି ଆମେ ଆସି ପହଞ୍ଚିଲୁ ପାର୍କରେ। ସନ୍ତୋଷ ଭାଇ ଆଉ ମୁଁ ଆସି ବସିଛୁ ଏଇଠି। ଭାଇ, ତ ଯେମିତି ଫିଲ୍ ହେଉଛି ଗାଁ ଗାଁ ଟାଇପ୍ର ଫିଲ୍ ହେଉଛି। ସନ୍ତୋଷ ଭାଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସନ୍ତୋଷ ଲୁହା ଅଛି ନା, ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓ କହିଦେଉଛି। ସନ୍ତୋଷ ଲୁହା, ସନ୍ତୋଷ ଲୁହା ମାରିଲେ ଆପଣଙ୍କୁ ବଢ଼ିଆ ବଢ଼ିଆ ଫନିର ଗୋଟେ ବଢ଼ିଆ ବଢ଼ିଆ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ। ଏ ଭାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ କିଛି ଦେଖିଦିଅନ୍ତୁ, ଭାଇକି ବି ସପୋର୍ଟ ହେଇଯିବ। ଖାଇଦେବା ଆଜି ଭାତ। ଏଠି ଦେଖ ମିକ୍ସ ଅଛି, ଏଠି ମାଛ ତରକାରୀ, ଏଇଟା ଗୋଟେ ରହିଲା ଆଳୁ ଭଜା। ଫାଇନାଲି ଖାଇବା ପିଇବା ହେଇସାରିଲାଣି। ବର୍ତ୍ତମାନ ଟାଇମ୍ ଅଛି 2:30, ପାଖାପାଖି 2ଟା ହେଇଗଲାଣି। ତ ବହୁତ କାମ ଅଛି, କିଛି କରିବାର ଅଛି। ତ ଆଜି ବି ଖେଳ ଅଛି ଇଣ୍ଡିଆର, ଦେଖିବା ଆଜି କ'ଣ ହେଉଛି ଆଉ। ତ ଫାଇନାଲି ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ତ ଏଇଠି ପକେଇଦେବା ଆଜି 200 ଟଙ୍କା ପେଟ୍ରୋଲ। ଫାଇନାଲି ଆସିଥିଲି ଦୋକାନକୁ, ଏଇ ଚାବିଟା ନେଲି। ମାନେ ଏତେ ଭିଡ଼ ଅଛି, ଯଦି ଗାଡ଼ିରେ ତାଲା ଲକ୍ ନ ପକାଇବା ଭାଇ, ଗାଡ଼ି ଚୋରି କରି ନେଇଯିବ। ତ ଏଇ ତାଲାଟା ନେଲି, ଏଇଟା 35 ଟଙ୍କା ପଡ଼ିଲା। ଆଉ ତ ଫାଇନାଲି ଆମେ ପହଞ୍ଚିଲୁ ବରଗଡ଼ଠି। ଏଇଠି ଦେଖିବା ଦୁର୍ଗା ପୂଜା ବହୁତ ବଢ଼ିଆ ହେଇଛି। ମାର୍କେଟ ଏତେ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼, ମାନେ ଭିତରକୁ ଯିବାକୁ ତ ବହୁତ କଷ୍ଟ। ମାନେ ଠାକୁର ତ ଦର୍ଶନ ହେଇଯାଉଛି, କିନ୍ତୁ ଭିଡ଼ ପ୍ରବଳ। ତ ଏଇଠି ଆମେ ଲକ୍ଷ୍ମୀ ସାଗର ଥିଲୁ, ଲକ୍ଷ୍ମୀ ସାଗର ଠାକୁର ଦର୍ଶନ ହେଇଗଲା। ତ ବର୍ତ୍ତମାନ ପଳେଇବା ଝାରପଡ଼ା ଯିବା। ଏଠି ବୁଲାବୁଲି କରୁଥିଲୁ, ଏବେ ଆସି ଖାଇଲୁ, ରୋଲ୍ ଖାଇଲୁ। ଖାଇସାରିଲୁ, ଏବେ ଯିବା ରସୁଲଗଡ଼। ତ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲୁଣି, ବହୁତ ଲେଟ୍ ହେଇଗଲାଣି। ତ ଏବେ ଖାଇଦେବା। ଆଣିଥିଲୁ ମାର୍କେଟ ରୁଟି, ଏଠି ପିଆଜ ଅଛି ଆଉ ଏଠି ଡାଲ ତରକାରୀ ଅଛି, ତଡ଼କା ଅଛି। ତ ଏସବୁ ମିଶେଇକି ରାତିରେ ଆଉ ମିଲ୍ ଖାଇଦେବା।
ତ ଫାଇନାଲି ଖାଇବା ପିଇବା ସରିଗଲାଣି। ତ 11:30 ରାତି ହେଇଗଲାଣି। ତ ଏଡ଼ିଟିଂ କରି ଅଛି, ଶୋଇବାର ଅଛି ବି ରେଷ୍ଟ ନେବାର ଅଛି। ତ I Hope ଆପଣମାନେ ଆଜି ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.